1996 ମସିହାରୁ ମନ୍ଦିରକେ ଆଇସି। ଶ୍ରାବଣ ମାସ ପ୍ରତି ରବିବାର ଦିନ ଆସ୍ମି, ସୋମବାର ଦିନ ସକାଳୁ ମୁଇଁ ଯିମି। କିନ୍ତୁ ଆଜି ଶେଷ ସୋମବାର ଶ୍ରାବଣ ମାସର। ପୂଜାରୀ ମାନଙ୍କର ସବୁ ମୋର୍ ସାଙ୍ଗେ ତାଙ୍କର ଭଲ୍ ଭଲ୍ କୋଅପରେଟ୍। ମୋତେ ସବୁ ପୂଜାରୀମାନେ କହିଲେ ଆଜି ଟିକେ ରହିଯାଅ। ମୁଁ ରହିଯାଇକିରି ମହାପ୍ରଭୁ ସେବା ମୋର ଚାଲିଛେ। ଆଜି ରାତି ମାନେ 1:30 ବଜେରୁ ଆଉ ଏ କାର୍ଯ୍ୟକ୍ରମ ଚାଲିଛେ। 1:30 ବଜେରୁ ଏଇ ହିସାବରେ ଲୋକ ଚାଲିଛନ୍। ରାତି 1:30 ବଜେରୁ। ଏଇଟା ହାରାହାରି ଆଜ୍ଞା 4, 4:30, 5 ତକ୍, ବୁଝିଲେ। ମନ୍ଦିର ଇତିହାସ ହଉଛେ 46 ଡିଗ୍ରୀ ବେଣ୍ଡ ଅଛେ। ମୁଁ ଯାହା ଦେଖୁଛେଁ, ଯାହା ଶୁଣୁଛେଁ, ସେନେ ଗୋଟେ ଆମର୍ ପିତ୍ତଲର ଗୋଟେ ଷଣ୍ଢ ସିଧା ହେଇଥିଲେ, ତିଆରି ହେଇଥିଲେ, ସିଧା ହେଇଥିଲେ। କିନ୍ତୁ ଏବେ ସେ ଧୀରେ ଧୀରେ ଏନ୍ତା ସବୁ ବେଣ୍ଡ ହେଇଗଲେନ ଆଜ୍ଞା। ମହାପ୍ରଭୁଙ୍କର ପଛ ଫାଲେ ଗୋଟେ ପିତ୍ତଲର ଷଣ୍ଢ ଅଛନ୍, ବୁଝିଲେ। ସେ ଧୀରେ ଧୀରେ ବର୍ତ୍ତମାନ ବେଣ୍ଡ ହେଇଗଲେ ନା, ଏନ୍ତା ହେଇଗଲେ। ମୁଁ ତ ଦେଖି ଆସୁଛେଁ 1996 ମସିହାରୁ। ଆଉ ଇନେ ଯେନ୍ ମନ୍ଦିର ହେଲେ ବି ଆଜ୍ଞା, ଆପଣ ସିଧା ଗଲେ ବି ବେଣ୍ଡ ହେଇଯାଉଛେ, ଏତ୍କି ମୁଇଁ ଜାନିଛେଁ ସାର୍।
ମୋର୍ ନାଁ ହେଲା ବିଶ୍ୱଜିତ ପୂଜାରୀ। ହଁ, ଆଜି ରାତିର୍ 2ଟାରୁ, ରାତିର୍ 2ଟାରୁ ଖୋଲା ହେଲାଣି ମନ୍ଦିର। ସମାଗମ ଲାଗିଛି। ପହିଲା ବୋଲବମ୍ ପିଲାମାନେ ଆସିଲେ, ତାପରେ ଇହାଦେ ଲୋକାଲ୍ ଦର୍ଶନୀ ସବୁ ଆସୁଛନ୍ତି। ଏଠି ମୋତେ ମିନିମମ୍ 35 ବର୍ଷ ହେଲାଣି। ତ ଲୋକମାନଙ୍କର ସମାଗମ ଲକଡାଉନରେ ଯାହା ଲାଗୁଥିଲା ଟିକେ ବହୁତ ଖରାପ ଲାଗୁଥିଲା, ଏହା ତ ବହୁତ ବଢ଼ିଆ ଲାଗୁଛେ। ସମାଗମ ସବୁ ଚାଲିଛି ଲୋକମାନଙ୍କର ଯାହା ବି। ମେନ୍ ହେଲା ଶ୍ରାବଣ ମାସ ଆଉ ମହାଜାଗର, ଶିବରାତ୍ରି, ଫାଲ୍ଗୁନ ପୂର୍ଣ୍ଣିମା।
ଆଉ ଶ୍ରଦ୍ଧାଳୁ ଦେଖିକିରି ବହୁତ ଖୁସି ଲାଗୁଛେ। ଭଗବାନଙ୍କର ଦର୍ଶନ ବି ବହୁତ ଲୋକ ଅର୍ପଣ କରି ସାରିଲେନ, ଆର୍ ଆମେ ବି ବହୁତ ବଢ଼ିଆ ହିସାବେ କର୍ମୁ ବୋଲି ଆଶା ଅଛି। ଆଉ ହେଥିର୍ଲାଗି ଆମେ ଏତେ ଦୂରୁ, ବହୁତ ଦୂରୁ ଆସିଛୁ। କିଛି ନାଇଁ ହେଲେ ବି 80, 90 କିଲୋମିଟର ହେଇଯିବ। ହଁ, ଦୁଇଥର ଆଗରୁ ଆସିଛି, ଏଇଟା 3 ନମ୍ବର ଥର ଆସିଛି। ବହୁତ ବଢ଼ିଆ ଲାଗୁଛେ, ହେଥିର୍ଲାଗି ବାରମ୍ବାର ଆସବାର୍ ଇଚ୍ଛା ଲାଗୁଛେ। ବକ୍ର ମନ୍ଦିର ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ ବି। ଏଇଟା ଆମେ ସାଙ୍ଗସାଥି ହେଇକିରି ପିଲାମାନେ ଆସିଛୁଁ। ଆଜି ମୋର ଦୁଇ ଜଣ ସାଙ୍ଗ ହେଇ ଆସିଛୁଁ। ନେକ୍ସଟ ଟାଇମ୍ ବହୁତ ଗୁଡ଼ାଏ ସାଙ୍ଗ ଆସିଥିଲେ, ଏବେ ଦୁଇ ଜଣ ଖାଲି ଆସିଛୁଁ ଏଥର।
ସୁଭାଷ ପ୍ରଧାନ।
କେତେବେଲୁ ଆଇଲେନ, କେନୁ ଆଇଛନ୍?
ଏଇଟା 1.5 ଘଣ୍ଟା ଆଇଲୁନ ହେଲାନ ଆଇଲୁନ। ଆମେ ଏଇ ଯେଉଁ ବିନକା ବ୍ଲକ ତାଲଭଣ୍ଡା ଗ୍ରାମ ବାପାଲି ପଞ୍ଚାୟତର। ଆମେ ଆମର ମନସ୍କାମନା ପୂର୍ଣ୍ଣ ହେବ ବୋଲିକିରି ସେ ହିସାବରେ ଆଇଛୁଁ। ବହୁତ ବଢ଼ିଆ ଲାଗୁଛେ, ଲୋକ ବି ବହୁତ ଭିଡ଼ ଅଛନ୍। ମନ୍ଦିର ବକ୍ର ମନ୍ଦିର ବୋଲି କହୁଛନ୍ ତ ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ସବେ ତ ଯେନ୍ଟା ଭାବିକିରି ଆଉଛନ୍, ସବୁ ତାଙ୍କର ହିସାବରେ ଆଉଛନ୍, ଯେନ୍ଟା ସେ ଆଗ୍କେ ଆଗ୍କେ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ ଯେ ଭକ୍ତମାନଙ୍କର ବି ବହୁତ ଭିଡ଼ ହଉଛେ, ବହୁତ ଲୋକ ଆଇଛନ୍।
ମୋର୍ ନାଁ ଅନିଲ ମେହେର, ବରପାଲି। ଆର୍ ଆସିଛୁଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁଁ, ଆଉ ବହୁତ ଭଲ୍ ଲାଗୁଛେ। ଉମା ଧୁମା ମୁଇଁ ଆକ୍ଚୁଆଲି ଦେଖିଥିଲି ଆଉ ଶୁଣିଥିଲି, ବାକି ଏଇଟା ଫାର୍ଷ୍ଟ ଟାଇମ୍ ଆସିଲା ବେଲେ ବହୁତ ଖୁସି ଲାଗୁଛେ। ଆଉ ଏଇଟା ପବ୍ଲିକ୍ ବହୁତ ବହୁତ ପବ୍ଲିକ୍ ଆଉଛନ୍, ଆଉ ଭକ୍ତ ବି ବହୁତ ଅଛନ୍। ଆଉ ଏଇଟା ସବୁଆଡ଼େ ବୁଲିଲା ବେଲେ ଲୋକେସନ୍ଟା ଭଲ୍ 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 ଅଛି।
ଭାଇ ନୀଳମଣି ଦାସ, ଅନୁଗୁଳରୁ ଆସିଛୁ। ଅନୁଗୁଳ ଗାଁ ଚନ୍ଦ୍ରବାହାଳ ଆସିଥିଲୁ ଆମେ ହୁମା ବାବାଙ୍କ ପାଖକୁ। ପ୍ରତ୍ୟେକ ବର୍ଷ 5 ବର୍ଷରେ ଥରେ ଆମେ ନିହାତି ହୁମା ବାବାଙ୍କ ଏଠି ଆସୁ। ବହୁତ ବିଖ୍ୟାତ ଏଠି, ବହୁତ ଶ୍ରଦ୍ଧାଳୁ ବି ବହୁତ, ଆମର ବୋଲବମ୍ ପିଲା ବି ବହୁତ, ଅସଂଖ୍ୟ ଲୋକ, ବହୁତ ବଢ଼ିଆ ଲାଗେ, ଭଲ ଜାଗା ଇଏ। ଆମର ସେପଟେ କାଳୀ ମନ୍ଦିର ନା କାଳୀ ମନ୍ଦିର ଅଛି ସେପଟେ। ମାଛ ଇଏ ହେଇନି ତାକୁ ବହୁତ ମାନେ ରାଜ ଅମଳର ଏ ଜିନିଷ ଚାଲି ଆସିଛି। ତେଣୁକରି ବହୁତ ଖୁସି ଲାଗିଲା, ମାନେ ଏଇ ଶ୍ରଦ୍ଧାଳୁ ଦେଖିନି ଆମକୁ ବହୁତ ବି ଖୁସି ଲାଗିଲା। ଲକ୍ଷ ଲକ୍ଷ ଭକ୍ତ ସବୁ ଆସି। ହଁ, ଆସିଥିଲେ ଆଜ୍ଞା, 5 ବର୍ଷ ତଳେ ମୁଁ ଆସିଥିଲି। ପୁଣି ଥରେ ମନ ହେଲା ଠାକୁରଙ୍କ ପାଇଁ, ସେତିକି ଭକ୍ତି ତାଙ୍କର ତ ଡୋରି ଲାଗିଲା, ପୁଣି ଆସି ଯୋଗଦାନ କରି ଦର୍ଶନ କରି ପାଣି ଢାଳି ଠାକୁରଙ୍କ ପ୍ରତି ଢାଳିକି ଡେଙ୍ଗରେ ପାଣି ଢାଳି ଅବିକା ଘରକୁ ବାହାରିଲୁ। ଅବିକା ଯିବୁ ପୁଣି ସମଲେଶ୍ୱରୀ, ତାପରେ ଘଣ୍ଟେଶ୍ୱରୀ, ତାପରେ ଯିବୁ ହୀରାକୁଦ, ଆଉ ତାପରେ ଘରକୁ ଫେରିବୁ।
କାର୍ତ୍ତିକେଶ୍ୱର ଖିଲାର, ଅନୁଗୁଳରୁ ଆସିଥିଲୁ। ଆସିଥିଲୁ ରାତି 4ଟାରେ ଆସିଲୁ, 10:30 ବେଳେ ପାଣି ଢାଳିଲୁ। ବହୁତ ବହୁତ ଖୁସି ଲାଗିଲା। ହୁମା ମନ୍ଦିର ଆସିଲୁ ଆମେ 20 ଜଣ, ଗୋଟେ 4-7 କରିକି। ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଆଗରୁ ଆସିଥିଲୁ।
ଆଗରୁ ଆସିଥିଲୁ ବି, ଆଜି ବି ଆସିଲୁ, ବହୁତ ଖୁସି ଲାଗୁଛି। ଲୋକ ଆମର ଭକ୍ତ ବହୁତ ଅଛନ୍ତି, ବହୁତ ଖୁସି ଲାଗିଲା।
କାଲି ଗାଁରେ ଫଙ୍କସନ୍ ସାରି ଆସିଲା ବେଳକୁ ଟିକେ ଲେଟ୍ ହେଲା। ଲେଟ୍ ସେ ତଥାପି ପହଞ୍ଚିଗଲୁ ଠିକ୍ ସମୟରେ। ପାଣି ଢାଳିବା ବି ସୁବିଧାରେ ହେଇଗଲା। ସବୁ ସୁବିଧାରେ ପାଣି ସବୁ ପିଲା ବି ଢାଳି ସାରିଲେ। ଏବେ ମନ୍ଦିର ପରିକ୍ରମା କରି ଦର୍ଶନ ବାସନ ସାରି ପୁଣି ଅନୁଗୁଳ ଫେରିଯିବାକୁ ହେବ।